Hello everyone, very good evening. ତାହେଲେ ଆଜି ଆମେ ଡିସ୍କସନ୍ କରିବା SA2 exam ପାଇଁ ମ୍ୟାଥମେଟିକ୍ସର କମ୍ପ୍ଲିଟ୍ ଅବଜେକ୍ଟିଭ୍ ସେଟ୍। ତାହେଲେ କାଲି ଆମେ ମ୍ୟାଥମେଟିକ୍ସର ନୂଆ ଏକ୍ଜାମ୍ ପାଟର୍ନ ଏବଂ ତା ସହିତ ସିଲାବସ୍ ଏବଂ ତା ସହିତ ସବଜେକ୍ଟିଭର କମ୍ପ୍ଲିଟ୍ ସେଟ୍ ଡିସ୍କସନ୍ କରିସାରିଥିଲେ। ତାହେଲେ ଆଜି ଆମେ ଡିସ୍କସନ୍ କରିବା ଅବଜେକ୍ଟିଭର କମ୍ପ୍ଲିଟ୍ ସେଟ୍, ଯେଉଁଠି ଅଛି 50ଟି କ୍ୱେଶ୍ଚନ୍। ତାହେଲେ ଏଇ 50ଟି କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଥିରୁ କି କାଲିର ଏକ୍ଜାମ୍ରେ ନିଶ୍ଚିତ କ୍ୱେଶ୍ଚନ୍ ଆସିବ। ତେଣୁ ସମସ୍ତେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କାହାର କେଉଁଠି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟରେ ପଚାରନ୍ତୁ ଏବଂ କେଉଁ ବି ପର୍ସନକୁ ଭିଡ଼ିଓର ସ୍କିପ୍ କରନ୍ତୁ ନାହିଁ, କାହିଁକିନା ସବୁଠି ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ତାହେଲେ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଦେଖିବା କ'ଣ ରହିଛି ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍। ତାହେଲେ ଏଇଟା ହେଉଛି ଆଜିର ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସେଟ୍, ଯେଉଁଠି ଅଛି 50ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାହେଲେ ଦେଖ, ଏଠି ଟାଇମ୍ ଅଛି, ଏଠି ଆମର 50 ମାର୍କ ଅଛି, ଟାଇମ୍ ଦିଆଯାଇଛି 1 ଆୱାର। ତାହେଲେ ଏଇଠି ଆମେ ଷ୍ଟାର୍ଟ କରିବା। ତାହେଲେ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ନା, ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ସମୀକରଣ ଦେଇଛି, ଦ୍ୱିଘାତୀ ସମୀକରଣ a x square plus b x plus c equal to 0 ମୂଳଦ୍ୱୟର ମୂଲ୍ୟ କେତେ ହେବ? ତାହେଲେ ଏଇଠି ଆମକୁ ଦ୍ୱିଘାତୀ ସମୀକରଣଟି ଦେଇଦେଇଛି, a x square b x plus c equal to 0, ତାର ମୂଳଦ୍ୱୟ ପଚାରିଛି। ତାହେଲେ ଏଇଟା ହେଉଛି ଗୋଟେ ସାଧାରଣ ଦ୍ୱିଘାତୀ ସମୀକରଣ ବା ଦ୍ୱିଘାତୀ ସମୀକରଣର ସାଧାରଣ ରୂପ। ତାହେଲେ ଦୁଇଟି ମୂଳ ହେଉଛି ଆଲଫା, ବିଟା। ତାହେଲେ କ'ଣ ହେବ ଦେଖ, ଦୁଇଟି ମୂଳ ଆମେ ଜାଣିଛନ୍ତି, ଆଲଫାର value minus b plus square root b square minus 4ac by 2a ଏବଂ ବିଟା ହେଉଛି minus b minus under square root b square minus 4ac by 2a। ତାହେଲେ ଯଦି ଆଲଫା ଓ ବିଟା ବା ମୂଳଦ୍ୱୟର ଭ୍ୟାଲୁକୁ ବା ମୂଳଦ୍ୱୟର ମୂଲ୍ୟକୁ ଆମେ ଲେଖିବା, ତାହେଲେ କ'ଣ ହେଇଯିବ? Minus b plus or minus b square minus 4ac under square root divided by 2a। ତାହେଲେ ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦ୍ୱିଘାତୀ ସୂତ୍ର ପ୍ରୟୋଗ କରି 2x minus 1 whole into x minus 2 equal to 0 ସମୀକରଣର ବୀଜଦ୍ୱୟ ଆଲଫା ଓ ବିଟା ନିରୂପଣ କର। ତାହେଲେ ଆମେ ପ୍ରଥମେ ଇକ୍ୱେସନ୍କୁ ଫର୍ମ କରିବା, 2x minus 1 into x minus 2 equal to 0। ତାହେଲେ କ'ଣ ହେଇଯିବ ଦେଖ, ତାହେଲେ ଇକ୍ୱେସନ୍ଟି ହେଇଗଲା ଏଠି 2x into x ହେଇଗଲେ 2x square minus 4x minus x plus 2 equal to 0। ତାହେଲେ କ'ଣ ହେଇଗଲା ଦେଖ, 2x square minus 5x plus 2 equal to 0। ତାହେଲେ ଏଠି ଏ ହେଇଗଲା 2, ବି ହେଇଗଲା ମାଇନସ୍ 5, ସି ହେଲା 2। ତାହେଲେ ଏବେ ଆମେ କ'ଣ ବାହାର କରିବା? ମୂଳଦ୍ୱୟ ଆଲଫା ଓ ବିଟା ବାହାର କରିବା। ତାହେଲେ ଦେଖ, ଆଲଫା ଓ ବିଟା ବାହାର କରିବା ପାଇଁ ଆମେ ଜାଣିଛନ୍ତି ଫର୍ମୁଲା। ତାହେଲେ ଦେଖ, ପ୍ରଥମେ ଆଲଫା ବାହାର କରିବା, minus b plus b square minus 4ac by 2a। ତାହେଲେ ଏ, ବି, ସିର ମୂଲ୍ୟ ପକାଇଦେବା। ତାହେଲେ କେତେ ହେଇଯିବ ଦେଖ, ଏଇଟା ଗଲା 5 ପ୍ଲସ୍ 5ର ସ୍କୋୟାର ହେଲା 25 minus 4 into a ହେଲା 2 ଇଣ୍ଟୁ ସି, ସି ଅଛି 2, divided by 2a, 2a ହେଲେ 4। ତାହେଲେ ଦେଖ, 5 plus 25 minus 16 divided by 4। ତାହେଲେ ଦେଖ କେତେ ହେଇଗଲା, 5 plus 25 minus 16 ହେଲା square root of 9 by 4। ତ 5 plus 3 by 4 ହେଲା 8 by 4 ହେଲା 2। ତାହେଲେ ଆଲଫା ବାହାରିଲା 2, ବିଟା ସେଇଭଳି ବାହାର କରିବା। ବିଟା ହେଇଗଲା minus b minus b square minus 4ac divided by 2a। ତାହେଲେ ଏଠି ଆମେ ତାର ଭ୍ୟାଲୁକୁ ପୁଟ୍ କରିବା, ଏ, ବି ଏବଂ ସିର ଭ୍ୟାଲୁକୁ। ତାହେଲେ 5 minus 25 minus 16 divided by 4। ତାହେଲେ 5 minus 9 square root by 4। ତାହେଲେ 5 minus 3 by 4 ବା 2 by 4 ହେଲେ 1 by 2। ତାହେଲେ ଆଲଫା ବାହାରିଲା 2 ଏବଂ ବିଟା ବାହାରିଲା 1 by 2। ତାହେଲେ ଏଇ ଚାରିଟା ଅପସନ୍ ଭିତରୁ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଏଇଭଳି କ୍ୱେଶ୍ଚିନ୍ ଏକ୍ଜାମ୍ରେ ଆସିବ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ କ୍ୱେଶ୍ଚିନ୍, ଯଦି ଏକ ସମୀକରଣ a x square plus b x plus c equal to 0ର ଗୋଟିଏ ବୀଜ minus b minus root d by 2a ହୁଏ, ତେବେ ଅନ୍ୟ ବୀଜଟି କେତେ ହେବ? ତାହେଲେ ଯଦି ଗୋଟିଏ ବୀଜ, ମାନେ ଏଇଟା ହେଉଛି କାହାର ଭ୍ୟାଲୁ? ଏଇଟା ହେଲା ବିଟାର ଭ୍ୟାଲୁ। ତାହେଲେ ଅନ୍ୟ ବୀଜଟି ହେବ। ତାହେଲେ ଦେଖ, ଆମେ ଜାଣିଛନ୍ତି ଏଇଟା ହେଉଛି ସାଧାରଣ ରୂପ ଦ୍ୱିଘାତୀ ସମୀକରଣର। ତାହେଲେ ଗୋଟିଏ ବୀଜ ହେଲା ଆଲଫା, ଯେଉଁଟା ହେଉଛି minus b plus Root over d by 2a। ତେଣୁ ବିଟା ହେଇଯିବ minus b minus root d divided by 2a। କାହିଁକିନା ଆମେ ପୂର୍ବ କ୍ୱେଶ୍ଚନରେ ଦେଖୁଥିଲେ, ଏଇଟା ହେଉଛି କ'ଣ ଆଲଫା ଏବଂ ଏଇଟା ହେଉଛି ବିଟାର ସାଧାରଣ ରୂପ। ଖାଲି କ'ଣ ହେଇଛି? B square minus 4ac ଜାଗାରେ ଡି ପୁଟ୍ ହେଇଛି। ତାହେଲେ ଏଠି ଆମେ ଗୋଟେ ଦେଇଦେଇଛି, ତାମାନେ ଏଠି ବିଟା ଦେଇଦେଇଛି, ଆଲଫା ଆମେ ବାଛିବା। ଆଲଫା ହେବ minus b plus root d by 2a। ତାପରେ କ୍ୱେଶ୍ଚନ୍, ଯଦି ଆଲଫା ଓ ବିଟା ସମୀକରଣ half x square plus 2 by 3 x plus 2 equal to 0ର ଦୁଇଟି ବୀଜ ହୁଅନ୍ତି ତେବେ, ତାହେଲେ ଆଲଫା ଓ ବିଟା ହେଉଛି କ'ଣ? Half x square plus 2 by 3 x plus 2 equal to 0 ସମୀକରଣର ଦୁଇଟି ବୀଜ। ତାହେଲେ କ'ଣ କହିଛି? Alpha beta into alpha plus ବିଟାର ମାନ କେତେ? ତାହେଲେ ପ୍ରଥମେ ଆମେ ଏଇ ସମୀକରଣରୁ ଆମେ ଏ କେତେ? ଏ ହେଲା ହାଫ୍, ବି ହେଲା 2 ବାଇ 3 ଏବଂ ସି ହେଲା 2। ତାହେଲେ ଏବେ ଆମେ ଆଲଫା ପ୍ଲସ୍ ବିଟା ବାହାର କରିବା। ଆଲଫା ପ୍ଲସ୍ ବିଟା ହେଉଛି ମାଇନସ୍ ବି ବାଇ ଏ, ଯାହାକି ହେଇଯିବ minus 2 by 3 divided by 1 by 2। ତ ହେଇଗଲା କ'ଣ? Minus 2 by 3 into one by, ଏପଟେ ଆମର 2 ବାଇ 3 ଅଛି, ଏଇଟା ଯେତେବେଳେ ଉପରକୁ ଯିବ ହେଇଯିବ ଇଣ୍ଟୁ 2, ତ ହେଇଗଲା ମାଇନସ୍ 4 ବାଇ 3। ତ ଏବେ ଆମେ ବାହାର କରିବା ଆଲଫା ବିଟା। ଆଲଫା ବିଟା ହେଉଛି ସି ବାଇ ଏ, ଯେଉଁଟା ହେଇଯିବ, ସିର ଭ୍ୟାଲୁ କେତେ ଅଛି? ସିର ଭ୍ୟାଲୁ ଅଛି 2, ତାହେଲେ 2 by 1 by 2, ତାହେଲେ ହେଇଗଲା 4। ତ ଏବେ ଆମେ ବାହାର କରିବା alpha beta into alpha plus beta। ତାହେଲେ ଦେଖ କେତେ ହେଇଗଲା। ଆଲଫା ବିଟା ଜାଗାରେ ଆମେ ପୁଟ୍ କଲେ 4 ଇଣ୍ଟୁ ଆଲଫା ପ୍ଲସ୍ ବିଟା ଜାଗାରେ ଆମେ ପୁଟ୍ କଲେ ମାଇନସ୍ 4 ବାଇ 3, ତ ଏଠି ହେଇଗଲା ମାଇନସ୍ 16 ବାଇ 3। ତାହେଲେ ଦେଖ, ଆନ୍ସର୍ ହେଉଛି ଅପସନ୍ ସି। ଏଠି ଟିକେ ଆମର ମାଇନସ୍ ଅଛି, ହଁ, ଅପସନ୍ ସି ହେଉଛି right answer. Option C minus 16 by 3 ହେଉଛି ରାଇଟ୍ ଆନ୍ସର୍। ତାହେଲେ ଏଠି ଆମେ କ'ଣ ୟୁଜ୍ କଲେ? ଏଠି ଆମର ଆଲଫା ବିଟା ଏବଂ ଆଲଫା ପ୍ଲସ୍ ବିଟା ବା ବୀଜଦ୍ୱୟର ସମଷ୍ଟି ଏବଂ ବୀଜଦ୍ୱୟର ଗୁଣଫଳର ଫର୍ମୁଲାକୁ ଆମେ ୟୁଜ୍ କରିକି କ୍ୱେଶ୍ଚନଟିକୁ ସଲ୍ଭ କଲେ। ଠିକ୍ ଅଛି, ଏବେ ଆମେ ଯିବା ତାହେଲେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ ଦେଇଛି। ଦ୍ୱିଘାତୀ ସମୀକରଣ x square plus 4x plus 2 equal to 0 ର ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha minus 1 into beta minus 1 equal to କେତେ ହେବ? ତାହେଲେ ଆମେ କ'ଣ କରିବା? ଆମେ ଇକ୍ୱେସନ୍ଟିକୁ ଟିକେ ସିମ୍ପ୍ଲିଫାଏ କରିବା। Alpha minus 1 minus 2 beta minus 1 equal to ପଚାରିଛି। ତାହେଲେ ଆମେ କ'ଣ କରିପାରିବା? ୟାକୁ ମଲ୍ଟିପ୍ଲାଏ କରିଦେବା, ହେଇଯିବ alpha beta minus alpha minus beta plus 1। Then ଦେଖ, ଆଲଫା ବିଟା ରଖିବା ଏବଂ ଏଠି ମାଇନସ୍ ବାହାରକୁ ନେଇ ଆସିଲେ ଭିତରେ ରହିଲା alpha plus beta plus 1। ତାହେଲେ ଆମେ ଏବେ ଇକ୍ୱେସନ୍ରୁ ଆଲଫା ପ୍ଲସ୍ ବିଟା ବାହାର କରିପାରିବା। ଆଲଫା ପ୍ଲସ୍ ବିଟା ହେଇଯିବ ମାଇନସ୍ ବି ବାଇ ଏ, ଯେଉଁଟାକି ହେଇଯିବ ମାଇନସ୍ 4, ଏବଂ ଆଲଫା ବିଟା ହେଇଯିବ ସି ବାଇ ଏ, ଯେଉଁଟା ହେଇଯିବ 2। ତାହେଲେ ଆମେ ଏବେ ଇକ୍ୱେସନ୍ରେ ତାର ଭ୍ୟାଲୁ ପୁଟ୍ କରିଦେବା। ତାହେଲେ ହେଇଗଲା 2 minus minus 4 plus 1। ତ ଦେଖ କେତେ ହେଇଗଲା? 2 plus 4 plus 1, ତ ହେଇଗଲା 7। ତାହେଲେ ଆନ୍ସର୍ ବାହାରି ପଡ଼ିଲା 7। ତ ଏଇଠି ଆମର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଏଇ କ୍ୱେଶ୍ଚନ୍କୁ ଆମେ ଯଦି ଆଲଫା ବିଟା ବାହାର କରିକି କରିବା, ତାହେଲେ ବହୁତ ଲେନ୍ଦି ହେବ। ଏଇ ଟାଇପ୍ର କଲେ ବହୁତ ସହଜରେ କ୍ୱେଶ୍ଚନ୍ଟି ସଲ୍ଭ ହେଇପାରିବ। ତାପରେ କ୍ୱେଶ୍ଚନ୍, ସମୀକରଣ 4x square minus 2x plus 6 equal to 0ରେ ମୂଳଦ୍ୱୟ ଆଲଫା ଓ ବିଟା ପାଇଁ alpha beta into alpha plus ବିଟାର ମୂଲ୍ୟ କେତେ? ତାହେଲେ ସେ ଠିକ୍ ସେଇଭଳି ଯେପରି ଆମେ ପୂର୍ବ କ୍ୱେଶ୍ଚନ୍ଟି କଲେ, ଠିକ୍ ସେଇଭଳି ହେବ। ତାହେଲେ ଦେଖ, ଆଲଫା ବିଟା କେତେ ହେଇଯିବ? ଆଲଫା ବିଟା ହେବ 6 ବାଇ 4, ମାନେ 3 ବାଇ 2, ଏବଂ ଆଲଫା ପ୍ଲସ୍ ବିଟା ହେବ 2 ବାଇ 4 ବା 1 ବାଇ 2। ଠିକ୍ ଅଛି। ତ ଏବେ ଆମେ କ'ଣ କରିବା? ଖାଲି ଏକ୍ସପ୍ରେସନ୍ର ଭ୍ୟାଲୁ ବାହାର କରିବା। Alpha beta into alpha plus beta ମାନେ 3 by 2 into 1 by 2। ଦେଖ କେତେ ହେଇଗଲା? 3 ବାଇ 4। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍, A x square plus b x plus c equal to 0 ସମୀକରଣରେ ଆଲଫା ଓ ବିଟା ପାଇଁ 1 ବାଇ ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ? ତାହେଲେ ଦେଖ, ଏଇଠି ଆମେ କ'ଣ କରିବା? ପ୍ରଥମେ ଆମେ ଏଠୁ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ବାହାର କରିବା। ଆଲଫା ପ୍ଲସ୍ ବିଟା ହେଇଯିବ ମାଇନସ୍ ବି ବାଇ ଏ। ତାହେଲେ 1 by alpha plus beta ହେଇଯିବ କେତେ? 1 by minus b by a ବା ମାଇନସ୍ ଏ ବାଇ ବି। ତାହେଲେ ଅପସନ୍ ଦେଖ, ଏଇ ଚାରିଟା ଅପସନ୍ ଭିତରୁ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ବହୁତ ସହଜ କ୍ୱେଶ୍ଚନ୍। ତାପରେ କ୍ୱେଶ୍ଚନ୍ ଅଛି, 3 x square plus 2 root 5 x minus 5 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ବିଟାର ମୂଲ୍ୟ କେତେ? ତାହେଲେ ଏଠି ମୂଳଦ୍ୱୟ ଆଲଫା ଓ ବିଟା, ତାହେଲେ ଆଲଫା ବିଟା ହେଇଯିବ ସି ବାଇ ଏ। ତାହେଲେ କେତେ ହେଇଯିବ ଦେଖ, ମାଇନସ୍ 5 ବାଇ 3। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାହେଲେ ଏଇଠି ଆମର ଆଠଟି କ୍ୱେଶ୍ଚନ୍ କମ୍ପ୍ଲିଟ୍ ହେଲା। ଆଗକୁ ଆହୁରି ବହୁତ କ୍ୱେଶ୍ଚନ୍ ଅଛି। ତାହେଲେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ତାହେଲେ ଏଠି ନେକ୍ସଟ କ୍ୱେଶ୍ଚନ୍ ଆସିଲା ସମ୍ଭାବ୍ୟତା ଚାପ୍ଟରରୁ। କ'ଣ ଦେଖ କ୍ୱେଶ୍ଚନ୍ ଦେଇଛି, ଗୋଟିଏ ଫୁଟବଲ ଖେଳରେ 14ଟି ଗୋଲ ହୋଇଥିଲା। ଗୋଟିଏ ପକ୍ଷ 5ଟି ଗୋଲ ହେଲେ ଅନ୍ୟ ପକ୍ଷର ଗୋଲ ହେବାର ସମ୍ଭାବ୍ୟତା କେତେ? ତାହେଲେ ମୋଟ ଗୋଲ ହେଲା 14ଟି। ଗୋଟିଏ ପକ୍ଷର ଯଦି 5ଟି ଗୋଲ ହେଲା, ତାହେଲେ ଅନ୍ୟ ପକ୍ଷର ଗୋଲ ସଂଖ୍ୟା କେତେ? ତାହେଲେ ଏଠି ଅନ୍ୟ ପକ୍ଷର ଗୋଲ ହେଇଯିବ 14 ମାଇନସ୍ 5 କରିଦେଲେ 9। ତାହେଲେ ପଚାରିଛି କ'ଣ? ତାହେଲେ ଅନ୍ୟ ପକ୍ଷର ଗୋଲ ହେବାର ସମ୍ଭାବ୍ୟତା। ଯଦି ଅନ୍ୟ ପକ୍ଷରେ 9ଟି ଗୋଲ ହୁଏ, ତାହେଲେ ଅନ୍ୟ ପକ୍ଷର ଗୋଲ ହେବାର ସମ୍ଭାବ୍ୟତା ହେଇଯିବ 9 ବାଇ 14। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଏଇଭଳିଆ କ୍ୱେଶ୍ଚନ୍ ଏକ୍ଜାମ୍ରେ ନିଶ୍ଚିତ ଆସିବ। ଏଇ କ୍ୱେଶ୍ଚନ୍ଟି ବାରମ୍ବାର SA2 ଏକ୍ଜାମ୍ରେ ଆସିଛି, ତେଣୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କାଲି ଏକ୍ଜାମ୍ ପାଇଁ ମଧ୍ୟ ଏଇ କ୍ୱେଶ୍ଚନ୍ଟି ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ମୁଦ୍ରାକୁ 20 ଥର ଟସ୍ କରିବାରୁ 8 ଥର ଟେଲ୍ ଆସିଲା, ତାହେଲେ ପ୍ରୋବାବିଲିଟି ଅଫ୍ ହେଡ଼୍ ବା ହେଡ଼୍ ଆସିବାର ସମ୍ଭାବ୍ୟତା କେତେ? ତାହେଲେ 20 ଥର ଟସ୍ କରାଗଲା, ଯଦି 8 ଥର ଟେଲ୍ ଆସୁଛି, ତାହେଲେ ହେଡ଼୍ କେତେ ଥର ଆସିବ? ତାହେଲେ ହେଡ଼୍ ଆସିବ 12 ଥର। ତାହେଲେ ହେଡ଼୍ ଆସିବାର ସମ୍ଭାବ୍ୟତା ବା ପ୍ରୋବାବିଲିଟି ଅଫ୍ ହେଡ଼୍ ହେଇଯିବ କେତେ ଦେଖ, 12, ଏଠି ଆମର ଟୋଟାଲ୍ ଅଛି 12, 12 ବାଇ 20। ତାହେଲେ 12 ବାଇ 20କୁ ଆମେ କ'ଣ କରିପାରିବା? ସିମ୍ପ୍ଲିଫାଏ କରିଦେଲେ ହେଇଯିବ 3 ବାଇ 5। ତାହେଲେ ଦେଖ, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଗୋଟିଏ ଲୋକର ଗୋଟିଏ ଲଟେରୀ ମାଧ୍ୟମରେ ପୁରସ୍କାର ପାଇବାର ସମ୍ଭାବ୍ୟତା 0.016। ଯଦି 4000 ଲଟେରୀ ଟିକେଟ୍ ବିକ୍ରି ହୋଇଥାଏ, ତେବେ ଲୋକ ଦ୍ୱାରା କିଣାଯାଇଥିବା ଟିକେଟ୍ ସଂଖ୍ୟା କେତେ ହେବ? ତାହେଲେ ଦେଖ, ଏଠି ଗୋଟିଏ ଲୋକର ଲଟେରୀ ମାଧ୍ୟମରେ ପୁରସ୍କାର ପାଇବାର ସମ୍ଭାବ୍ୟତା ଦେଇ ଦିଆଯାଇଛି। ତାହେଲେ ପ୍ରଥମେ ଏଇ ସମ୍ଭାବ୍ୟତା ଦେଖ, ଏଠି ଆମକୁ କ'ଣ ଦେଇଦେଲା? ମନେକର ଲଟେରୀ ମାଧ୍ୟମରେ ପୁରସ୍କାର, ତାହେଲେ ଏଠି ପି ଅଫ୍ ଏ ନେବା, ଆମକୁ ଦେଇଦେଲା 0.016। ତ ଟୋଟାଲ ମୋଟ କେତୋଟି ଲଟେରୀ? ମୋଟ 4000ଟି ଲଟେରୀ। ତାହେଲେ ଦେଖ, ତାହେଲେ ଏବେ ଆମେ କ'ଣ କରିପାରିବା? ତାହେଲେ ଆମେ ଜାଣିନାହାନ୍ତି କେତୋଟି ଲଟେରୀ ଗୋଟେ ଲୋକ ନେଇଛି। ମନେକର ଏକ୍ସ ବାଇ 4000 ହେଇଗଲା 0.016। ତାହେଲେ ଏକ୍ସ କେତେ ହେଇଯିବ? 0.016 ଇଣ୍ଟୁ 4000। ତାହେଲେ ଦେଖ, ଏଠି କ'ଣ ହେବ? ତାହେଲେ 16 by 1000 into 4000। ତ ଏଠି ଆମର ଆଉ ଟିକେ ତାକୁ ସଲ୍ଭ କରିଦେଲେ ବାହାରି ପଡ଼ିଲା 64। ତାହେଲେ ଲୋକ ଟୋଟାଲି କେତୋଟି ଲଟେରୀ ପାଇଛି? 64ଟି। ଠିକ୍ ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ବଗିଚାରେ 28ଟି ଫୁଲ ଗଛ ଲାଗିଥିଲା, ସେଥିରୁ 7ଟି ବଞ୍ଚିଲା ଓ ଅବଶିଷ୍ଟ ମରିଗଲା। ତେବେ ମରିଯାଇଥିବା ଫୁଲ ଗଛର ସମ୍ଭାବ୍ୟତା ନିର୍ଣ୍ଣୟ କର। ତାହେଲେ 28ଟି ଗଛ ଯଦି 7ଟି ବଞ୍ଚିଲା, ତାହେଲେ କେତୋଟି ମରିଯାଇଛି? ମରିଯାଇଛି 21ଟି ଗଛ। ତାହେଲେ ମରିଯାଇଥିବା ଫୁଲ ଗଛର ସମ୍ଭାବ୍ୟତା କେତେ ହେବ? 21 ବାଇ 28, ଯାହାକୁ ଆମେ ସିମ୍ପ୍ଲିଫାଏ କରିଦେଲେ ହେଇଯିବ 3 ବାଇ 4। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍, ଗୋଟିଏ ଘଟଣା ଆଦୌ ଘଟିବାର ସମ୍ଭାବନା ନଥିଲେ ତାର ସମ୍ଭାବ୍ୟତା କେତେ ହେବ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ଗୋଟେ କନସେପଚୁଆଲ କ୍ୱେଶ୍ଚନ୍, ଭଲ ଭାବରେ ବୁଝିକି ମନେ ରଖିବା ପାଇଁ ପଡ଼ିବ। ତାହେଲେ ଗୋଟିଏ ଘଟଣା ଯଦି ଆଦୌ ଘଟିବାର ସମ୍ଭାବନା ନଥାଏ, ତାହେଲେ ତାର ସମ୍ଭାବ୍ୟତା ହେବ 0। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍, ଗୋଟିଏ ବ୍ୟାଗରେ 50ଟି ବଲ୍ ଅଛି, ଏଥିରୁ ଯଦି ଗୋଟିଏ ଲାଲ ରଙ୍ଗର ବଲ୍ ବାଛିବାର ସମ୍ଭାବ୍ୟତା 7/10 ହୁଏ, ତେବେ ଲାଲ ରଙ୍ଗର ବଲ୍ ସଂଖ୍ୟା କେତେ? ତାହେଲେ ଦେଖ, ପ୍ରୋବାବିଲିଟି ଅଫ୍ ରେଡ୍ ବା ଲାଲ ରଙ୍ଗର ବଲ୍ ବାଛିବାର ସମ୍ଭାବ୍ୟତା ହେଲା 7/10। ତାହେଲେ ମୋଟ ବଲ୍ ତ ଦେଇଦେଇଛି, ତାହେଲେ ଲାଲ ରଙ୍ଗର କେତୋଟି ବଲ୍ ଅଛି ପଚାରିଛି, ଆମକୁ ତ ସେଇଟା ଜଣା ନାହିଁ। ମନେକର ଏକ୍ସ ସଂଖ୍ୟକ ଲାଲ ରଙ୍ଗର ବଲ୍ ଅଛି, ତାହେଲେ ଏକ୍ସ ବାଇ 50 ହେଇଗଲା 7/10। ତାହେଲେ ଏକ୍ସ ହେଇଗଲା 7/10 ଇଣ୍ଟୁ 50। ତାହେଲେ ଦେଖ, ଆନ୍ସର୍ ହେଇଗଲା 35। ତାହେଲେ 35ଟି ଲାଲ ରଙ୍ଗର ବଲ୍ ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ୍, ଏକ ଏପିରେ ଏ ଦେଇଦେଇଛି 2 ଏବଂ ଏନ୍ ଦେଇଦେଇଛି 20, ତାହେଲେ ଏସ୍ ଏନ୍ର ଭ୍ୟାଲୁ ପଚାରିଛି। ବହୁତ ସହଜ କ୍ୱେଶ୍ଚନ୍। ଏଇଟା ହେଉଛି ଆରିଥମେଟିକ୍ ପ୍ରୋଗ୍ରେସନ୍ ବା ସମାନ୍ତର ପ୍ରଗତି ଚାପ୍ଟର, ସମାନ୍ତର ପ୍ରଗତି। ତ ଏଠି ଆମକୁ ମନେ ରଖିବା ପାଇଁ ପଡ଼ିବ ଏସ୍ ଏନ୍, ଟି ଏନ୍ ଏସବୁର ଭ୍ୟାଲୁକୁ ମନେ ରଖିବା ପାଇଁ ପଡ଼ିବ, ଆଉ କିଛି ବି ଡିଫିକଲ୍ଟ ନାହିଁ। ତାହେଲେ ଏଠି ଆମେ କେବଳ ଏସ୍ ଏନ୍ର ଫର୍ମୁଲା ପୁଟ୍ କରିବା ବା ଏସ୍ ଏନ୍ର ଭ୍ୟାଲୁ ପାଇଁ ତା'ର ଫର୍ମୁଲା ଆମେ ଯେଉଁ ଜାଣିଛନ୍ତି ତାକୁ ପୁଟ୍ କରିବା, କଲେ ଆନ୍ସର୍ ବାହାରି ପଡ଼ିବ 420। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାହେଲେ ଆମକୁ ଏସ୍ ଏନ୍, ଟି ଏନ୍ ଏସବୁର ଫର୍ମୁଲା ମନେ ରଖିବା ପାଇଁ ପଡ଼ିବ। ତାପର କ୍ୱେଶ୍ଚନ୍, 1.01, 1.51, 2.01, 2.51 ଏଇ ଅନୁକ୍ରମର ସାଧାରଣ ଅନ୍ତର କେତେ? ତାହେଲେ ସାଧାରଣ ଅନ୍ତର ମାନେ କ'ଣ? ଦୁଇଟା ପାଖାପାଖି ବା କ୍ରମିକ ପଦ ମଧ୍ୟରେ ଯେତିକି ଡିଫରେନ୍ସ ବା ଯେତିକି ଅନ୍ତର ଥାଏ, ତାକୁ ଆମେ କହନ୍ତି ସାଧାରଣ ଅନ୍ତର। ତାହେଲେ ଆମେ ଯଦି ଏବେ 1.51ରୁ 1.01କୁ ମାଇନସ୍ କରିଦେବା, ତାହେଲେ ଏଠି ଦେଖ ଆନ୍ସର୍ କେତେ ବାହାରି ପଡ଼ିବ? ଆନ୍ସର୍ ହେଇଯିବ 0.5। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍, ଏକ ସମାନ୍ତର ପ୍ରଗତି 2, 5, 8, 11ରେ ଟି 7 କେତେ ହେବ? ଯେମିତି ଆମେ ଏସ୍ ଏନ୍ର ଫର୍ମୁଲା ଜାଣିଛନ୍ତି, ସେମିତି ଟି ଏନ୍ର ଫର୍ମୁଲା ମଧ୍ୟ ଆମେ ଜାଣିଛନ୍ତି। ତାହେଲେ ଟି ଏନ୍ର ଫର୍ମୁଲା ଆମେ ଯଦି ପୁଟ୍ କରିବା, ଏଠି ଏ ମାନେ ପ୍ରଥମ ପଦ ହେଉଛି 2, ସାଧାରଣ ଅନ୍ତର ବା କମନ୍ ଡିଫରେନ୍ସ ଡି ହେଉଛି ଏଠି 3। ତାହେଲେ ଏବେ ଆମେ ଟି ଏନ୍ ବାହାର କରିପାରିବା ବା ଟି 7 ବାହାର କରିପାରିବା। ତାହେଲେ ଦେଖ, ଟି 7 ଯଦି ଆମେ ଏଠୁ ପୁଟ୍ କରୁଛନ୍ତି ତାର ଭ୍ୟାଲୁ, ତ ଟି 7 ହେଇଯିବ ଅପସନ୍ ଡି 20। ତାପରେ କ୍ୱେଶ୍ଚିନ୍, ଏକ ଏପିରେ ପ୍ରଥମ ପଦ ଏ ହେଲା କ୍ୟୁ, ସାଧାରଣ ଅନ୍ତର ଡି ହେଲା ଆର୍, ତାହେଲେ ନବମ ପଦ ବା ଟି ଏନ୍ କେତେ ହେବ? ଠିକ୍ ଆମେ ଯେପରି ପୂର୍ବ କ୍ୱେଶ୍ଚିନ୍ ଦେଖୁଥିଲେ, ଆମେ ଟି ଏନ୍ର ଭ୍ୟାଲୁ ଫର୍ମୁଲା ପୁଟ୍ କରିବା। ଟି ଏନ୍ର ଫର୍ମୁଲା ଯଦି ଆମେ ପୁଟ୍ କରୁଛନ୍ତି, ତାହେଲେ ଏଠି ଆମର ନବମ ପଦଟି ହେଇଯିବ କ୍ୟୁ ପ୍ଲସ୍ 8 ଆର୍। ତାପରେ କ୍ୱେଶ୍ଚିନ୍, ଏକ ଏପିର ପ୍ରଥମ ପଦ 7 ଓ ସାଧାରଣ ଅନ୍ତର -4 ହେଲେ ଟି 11 କେତେ? ଠିକ୍ ସେଇଭଳି ଯେମିତି ଆମେ ପୂର୍ବ କ୍ୱେଶ୍ଚିନ୍ କଲେ, ମାନେ ଆମକୁ ଏସ୍ ଏନ୍, ଟି ଏନ୍ ବା ଏସ୍ ଏନ୍ ହେଉଛି କ'ଣ? ଏନ୍ ତମ ପର୍ଯ୍ୟନ୍ତ ପଦର ସମଷ୍ଟି ଏବଂ ଟି ଏନ୍ ହେଉଛି ଏନ୍ ତମ ପଦର ଭ୍ୟାଲୁ। ଏହାର ଫର୍ମୁଲାକୁ ମନେ ରଖିକି କରିବା ପାଇଁ ପଡ଼ିବ। ଓକେ, ନେକ୍ସଟ କ୍ୱେଶ୍ଚନ୍, ଏକ ସାମାନ୍ତର ପ୍ରଗତିରେ ଏମ୍ ତମ ପଦଟି ଏନ୍ ଓ ଏନ୍ ତମ ପଦଟି ଏମ୍ ହେଲେ କେ ତମ ପଦଟି କେତେ ହେବ? ତାହେଲେ ଏମ୍ ତମ ପଦଟି ଏନ୍ ମାନେ ଟି ଏମ୍ଟା ହେଲା ଏନ୍ ଏବଂ ଏନ୍ ତମ ପଦଟି ବା ଟି ଏନ୍ ଟି ହେଲା ଏମ୍। ତାହେଲେ ପଚାରିଛି ଟି କେ କେତେ ହେବ? ତାହେଲେ ବହୁତ ସହଜ କ୍ୱେଶ୍ଚିନ୍, ଆମେ ଏଇ କ୍ୱେଶ୍ଚିନ୍କୁ ଆଗରୁ ବାରମ୍ବାର ମଧ୍ୟ ବହୁତ ଥର କରିଛନ୍ତି। ତାହେଲେ ଏଇଟା ଗୋଟେ କନସେପଚୁଆଲ କ୍ୱେଶ୍ଚିନ୍। ତାହେଲେ ଯଦି ଏମ୍ ତମ ପଦଟି ଏନ୍ ଏବଂ ଏନ୍ ତମ ପଦଟି ହେଲା ଏନ୍, ତାହେଲେ କେ ତମ ପଦଟି ହେଇଯିବ M plus N minus K. Next question, 15 ଓ 27ର ସମାନ୍ତର ମଧ୍ୟକଟି କେତେ? ତାହେଲେ ଆମେ ଏପରି ଗୋଟିଏ ସଂଖ୍ୟା 15 ଆଉ 27 ମଧ୍ୟରେ ଦେଖିବା, ଯେପରିକି 15ରୁ ତାର ଡିଫରେନ୍ସ ଯେତିକି ହେଉଥିବ, 27ରୁ ମଧ୍ୟ ତାର ଡିଷ୍ଟାନ୍ସ ସେତିକି ହେଉଥିବ। ତାହେଲେ ଆମେ ଯଦି 21 ଦେଖିବା, 15 ଆଉ 21 ମଧ୍ୟରେ ଡିଫରେନ୍ସ କେତେ? 6। ଏଇଭଳି ଏବେ ଦେଖିବା 21ରୁ 27 ଭିତରେ ତାର ଡିଫରେନ୍ସ ମଧ୍ୟ 6। ତାହେଲେ ସମାନ୍ତର ମଧ୍ୟକ ମାନେ କ'ଣ ନା ଆମେ ଏପରି ଏକ ସଂଖ୍ୟା ଦେଖିବା ଯାହାକି ପ୍ରଥମ ପଦ ଏବଂ ଶେଷ ପଦ ମଧ୍ୟରେ ହିଁ ଥିବ ବା ପ୍ରଥମ ପଦରୁ ତାର ଦୂରତା ଯେତିକି ଥିବ, ଶେଷ ପଦରୁ ମଧ୍ୟ ତାର ଦୂରତା ଠିକ୍ ସେତିକି ଥିବ। ତାହେଲେ ଆନ୍ସର୍ ହେବ ଅପସନ୍ ଡି 21। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍, ଆମ୍ବୁଲାନ୍ସକୁ ରାସ୍ତା ନଦେଲେ ଜୋରିମାନା କେତେ?
ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବାରମ୍ବାର SA2 ଏକ୍ଜାମ୍ରେ ରିପିଟ୍ ହେଇଛି ଏ କ୍ୱେଶ୍ଚନ୍। ତାହେଲେ ଯଦି ଆମ୍ବୁଲାନ୍ସକୁ ରାସ୍ତା ଛଡ଼ା ନଯାଏ, ତାହେଲେ କେତେ ଟଙ୍କା ଆମକୁ ଫାଇନ୍ ଦେବାକୁ ପଡ଼ିଥାଏ? ତାହେଲେ 10,000 ଟଙ୍କା ଫାଇନ୍ ଦେବାକୁ ପଡ଼ିଥାଏ। Okay, next question. Next question କ'ଣ ଦେଇଛି? ଯୋଗ୍ୟତା ଅନୁସାରେ ଗାଡ଼ି ନ ଚଳାଇଲେ ଜୋରିମାନାର ପରିମାଣ କେତେ? ଯୋଗ୍ୟତା ଅନୁସାରେ ଯଦି ଗାଡ଼ି ଚଲାଉନାହାନ୍ତି, ତାହେଲେ ଜୋରିମାନା 1000 ଟଙ୍କା ଜୋରିମାନା ଦେବାକୁ ପଡ଼ିଥାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍। ପ୍ରତିକ୍ରିୟା ଦୂରତା ପ୍ଲସ୍ ବେଗ କ୍ଷୟ ଦୂରତା କ'ଣ ବୁଝାଏ ବା କ'ଣ ସୂଚାଏ? ପ୍ରତିକ୍ରିୟା ଦୂରତା ପ୍ଲସ୍ ବେଗ କ୍ଷୟ ଦୂରତା ସ୍ଥିରତା ଆସିବାର ଦୂରତାକୁ ବୁଝାଏ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଭାରତ ସରକାରଙ୍କ ମଟରଯାନ ଆଇନରେ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ଜରୁରୀ ବୋଲି କେଉଁ ମସିହା ଠାରୁ ପ୍ରଣୟନ କଲେ? ସମସ୍ତେ ଜାଣିଥିବେ ଏ କ୍ୱେଶ୍ଚନ୍, ପୁରା କନସେପଚୁଆଲ କ୍ୱେଶ୍ଚନ୍। ତାହେଲେ ଦେଖ, ପ୍ରଗତି ଆମର ଭାରତ ସରକାରଙ୍କ ମଟରଯାନ ଆଇନରେ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ରକୁ ଜରୁରୀ ବୋଲି 1989 ମସିହାରେ ଆମର ପ୍ରଣୟନ କରାଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚନ୍। ଏଇଠି ଆମର ଆଲଜେବ୍ରା ପୋର୍ସନର କ୍ୱେଶ୍ଚନ୍ କମ୍ପ୍ଲିଟ୍ ହେଇଗଲା। ତାହେଲେ ଏବେ ଆମେ ଦେଖିବା ଜେମୋଟ୍ରି ପାର୍ଟର କ୍ୱେଶ୍ଚନ୍। ତାହେଲେ ଜେମୋଟ୍ରି ପାର୍ଟରେ ଫାର୍ଷ୍ଟ ଦେଖିବା, ଏ କ୍ୱେଶ୍ଚନ୍ ଅଛି ଜ୍ୟାମିତିରେ ସାଦୃଶ୍ୟ ଚାପ୍ଟରର। ନିମ୍ନସ୍ଥ ଚିତ୍ରରେ AM 6 centimetre, DN 4 centimetre ହେଲେ ତ୍ରିଭୁଜ ABC ଓ ତ୍ରିଭୁଜ DBCର କ୍ଷେତ୍ରଫଳର ଅନୁପାତ କେତେ ହେବ? ତାହେଲେ ବହୁତ ସହଜ କ୍ୱେଶ୍ଚନ୍, ଆମେ ଜାଣିଛନ୍ତି ଏ କ୍ୱେଶ୍ଚନ୍। ତାହେଲେ ଏଠି ଆମକୁ କ'ଣ ଦେଇଦେଇଛି? ଏଠି ଆମକୁ AM ହେଉଛି କ'ଣ? ତ୍ରିଭୁଜ ABCର ଉଚ୍ଚତା ଏବଂ DN ହେଉଛି ତ୍ରିଭୁଜ BDCର ଉଚ୍ଚତା। ତାହେଲେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ ତାର ଉଚ୍ଚତାର ଅନୁପାତ ସହିତ ସମାନ ହେବ। ତାହେଲେ 6:4 ବା 6/4, ଯେଉଁଟାକି ହେଇଗଲା 3/2 ବା 3:2। ତାହେଲେ ଦେଖ, ଅପସନ୍ ବି 3:2 ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ନିମ୍ନସ୍ଥ ଚିତ୍ରରେ XY parallel BC ଯଦି AX 4 centimetre, BX 6 centimetre ହୁଏ, ତେବେ AY is to CYର ମାନ କେତେ? ତାହେଲେ ଦେଖ, ଏଠି ଆମକୁ AX ଦେଇଦେଇଛି 4 ସେଣ୍ଟିମିଟର ଏବଂ BX ଦେଇଦେଇଛି 6 ସେଣ୍ଟିମିଟର। ତାହେଲେ ଏଠି ଆମକୁ ପଚାରିଛି କ'ଣ ନା ଏଠି ଆମକୁ ପଚାରିଛି AY is to CY। ତାହେଲେ AY is to CY ହେଇଯିବ AX by BX, ଯେଉଁଟାକି ହେଇଯିବ 4/6 ବା 2/3 ବା 2:3। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। ନିମ୍ନସ୍ଥ ଚିତ୍ରରେ MN parallel BC, AM 3 centimetre, BM 4 centimetre ହେଲେ AN is to AC କେତେ ହେବ? ତାହେଲେ ଦେଖ, ଏଇଟା ଆମେ ଯେପରି ପୂର୍ବ କ୍ୱେଶ୍ଚନ୍ କଲେ, ଏଇଟା ଠିକ୍ ସେଇଭଳି ହେବ। ତାହେଲେ ଏଠି ଆମକୁ ମାନେ ପୂର୍ବ କ୍ୱେଶ୍ଚନ୍ରେ ଯେମିତି ଆମେ ଏଠି କ'ଣ କଲେ, ଏଠି ଆମକୁ AM, ତାହେଲେ AMଟା ଦେଇଦେଲା 3 ସେଣ୍ଟିମିଟର, BM ଦେଇଦେଇଛି 4 ସେଣ୍ଟିମିଟର। ତାହେଲେ AM plus BM ମିଶାଇଦେବା, କେତେ ହେବ ଟୋଟାଲ୍? 7 ସେଣ୍ଟିମିଟର। ତାହେଲେ ଦେଖ, ଏବେ ଆମେ ଯଦି ବାହାର କରିବା AN Bai AC, ତ ହେଇଯିବ କେତେ? AN ପାଇଁ ଏଠି AM ସହିତ ସମାନ ହେଲେ ରହିଲା 3 ସେଣ୍ଟିମିଟର। ଏଠି ଆମେ ଯଦି AC ପାଇଁ ଯେହେତୁ ନେଉଛନ୍ତି, ତାହେଲେ ଏଠି 3 is to 3 centimetre plus 4 centimetre, ଯେଉଁଟା ହେଇଗଲା 7 ସେଣ୍ଟିମିଟର। ତାହେଲେ ଦେଖ କେତେ ହେଇଗଲା? 3 ସେଣ୍ଟିମିଟର ବାଇ 7 ସେଣ୍ଟିମିଟର ବା 3:7। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ନିମ୍ନସ୍ଥ ଚିତ୍ରରେ CD equal to 2/3 BD ହେଲେ ତ୍ରିଭୁଜ ABD ଓ ତ୍ରିଭୁଜ ADCର କ୍ଷେତ୍ରଫଳର ଅନୁପାତ କେତେ? ତାହେଲେ ଏଠି ଆମକୁ କ'ଣ ଦେଇଦେଇଛି ନା CD ଏବଂ BDର ଅନୁପାତ ଦେଇଦେଇଛି। ତାହେଲେ ତ୍ରିଭୁଜ ABDର କ୍ଷେତ୍ରଫଳ କେତେ ହେବ? ହାଫ୍ ଇଣ୍ଟୁ, ଦେଖ, ତ୍ରିଭୁଜର କ୍ଷେତ୍ରଫଳ ପଚାରିଛି, ତାହେଲେ ଭୂମି ଇଣ୍ଟୁ ଉଚ୍ଚତା ହୁଏ। ତାହେଲେ ABD, ଦେଖ, ABD half into BD into AD। ତ ଠିକ୍ ସେଇଭଳି ଏଠି ଆମେ କ'ଣ କରିବା? ଏଠି ଆମର ଗୋଟେ ବାହାରିଲା। ଏବେ ଆମେ ADCର କ୍ଷେତ୍ରଫଳ କେତେ ହେବ? Half into CD into AD। ଠିକ୍ ଅଛି। ତ ଏବେ ଆମେ କ'ଣ କରିପାରିବା? ଏବେ ଆମେ CD ଜାଗାରେ ପୁଟ୍ କରିବା half into 2/3 BD into AD। ତ ଅନୁପାତ ପଚାରିଛି, ତାହେଲେ ଅନୁପାତ ହେଇଯିବ half into BD into AD divided by half into 2 by 3 into BD into AD। ତାହେଲେ BD AD କଟିଗଲା, ହାଫ୍ ହାଫ୍ କଟିଗଲା, 3/2 ହେଇଗଲା। ତାହେଲେ ଏହାର ଆନ୍ସର୍ ହେଇଗଲା 3/2 ବା ଅନୁପାତ ହେଇଗଲା 3:2। ତାହେଲେ ଦେଖ, ରାଇଟ୍ ଆନ୍ସର୍ ହେବ ଅପସନ୍ ଏ। ଅପସନ୍ ଏ ହେଉଛି right answer. Okay, next question. ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜର ଭୂମିର ଅନୁପାତ 2:3 ହେଲେ ସେମାନଙ୍କର ଅନୁରୂପ ଉଚ୍ଚତାର ଅନୁପାତ କେତେ? ତାହେଲେ କ୍ଷେତ୍ରଫଳ ସମାନ, ଭୂମିର ଅନୁପାତ ଦେଇଦେଇଛି। ତାହେଲେ ଦେଖ, କ୍ଷେତ୍ରଫଳ, ଆମର ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା କ'ଣ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତାହେଲେ ମନେକର ଗୋଟେ ହେଲା ଏ ତ୍ରିଭୁଜ ABC ଏବଂ ଆଉ ଗୋଟେ ହେଲା ତ୍ରିଭୁଜ EFG। ଠିକ୍ ଅଛି। ତାହେଲେ ତ୍ରିଭୁଜ ABCର କ୍ଷେତ୍ରଫଳ ହେବ ହାଫ୍ ଇଣ୍ଟୁ ଭୂମିର ଅନୁପାତ ବା 2x into ଉଚ୍ଚତାର ଅନୁପାତ ପଚାରିଛି, 2x into ଉଚ୍ଚତା ମନେକର ହେଲା h1। ଏଠି ହେଇଯିବ କେତେ ନା half into 3x into h2। ତ ଏବେ ଆମେ ଅନୁପାତ ବାହାର କରିବା। Half into 2x into h1 divided by half into 3x into h2। ତାହେଲେ ହାଫ୍ ହାଫ୍ କଟିଗଲା, ଏକ୍ସ ଏକ୍ସ କଟିଗଲା। ତାହେଲେ ଦେଖ କ'ଣ ହେଇଗଲା? କ୍ଷେତ୍ରଫଳ ତ ସମାନ, ତାମାନେ ସମାନ ମାନେ ଏହାର ଅନୁପାତ 1। ତାହେଲେ ଏବେ ଦେଖ କ'ଣ ହେଇଯିବ? 2 by 3 equal to h2 by h1 ବା h1 by h2 ହେଇଗଲା କେତେ? 3/2, ଯେଉଁଟାକି ହେଇଗଲା 3:2। ତାହେଲେ ଆମର ଆନ୍ସର୍ ହେଇଗଲା option B, 3:2। Option B ହେଉଛି ରାଇଟ୍ ଆନ୍ସର୍। ତାହେଲେ ଆହୁରି ବହୁତ କ୍ୱେଶ୍ଚିନ୍ କମ୍ପ୍ଲିଟ୍ କରିବା ପାଇଁ ଅଛି, ତାହେଲେ ଆମେ କ୍ୱିକଲି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍, ଦତ୍ତ ଚିତ୍ରରେ PS QPR କୋଣର ସମଦ୍ୱିଖଣ୍ଡକ ଅଟେ। ତାହେଲେ QPR କୋଣକୁ PS ସମଦ୍ୱିଖଣ୍ଡ କରୁଛି। ତ୍ରିଭୁଜ PQS ଓ ତ୍ରିଭୁଜ PSRର କ୍ଷେତ୍ରଫଳର ଅନୁପାତ PQ ଓ PR ମାଧ୍ୟମରେ କେତେ? ଏଇଟା ପୁରା କନସେପଚୁଆଲ କ୍ୱେଶ୍ଚିନ୍। ଏଇଟା ଆମର ଯେଉଁ ଉପପାଦ୍ୟ ଆମେ ପଢ଼ିଛନ୍ତି, ସେ ଉପପାଦ୍ୟକୁ ଡାଇରେକ୍ଟ ଆମେ ଏଇଠି ୟୁଜ୍ କରୁଛନ୍ତି। ତାହେଲେ ଦେଖ, ବହୁତ ସହଜ, ଆମେ ଜାଣିଛନ୍ତି ଏଇଟା କେତେ ହେବ। ତାହେଲେ ଏଠି ତ୍ରିଭୁଜ PQS ଓ ତ୍ରିଭୁଜ PSRର କ୍ଷେତ୍ରଫଳର ଅନୁପାତ ହେଇଯିବ PQ by PR, PQ by PR। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାହେଲେ ଆମେ ଯେଉଁ ଉପପାଦ୍ୟ ପଢ଼ିଛନ୍ତି ବା ଥିଓରମ୍ରୁ ଡାଇରେକ୍ଟ ଆସିଛି ଉପପାଦ୍ୟରୁ, ତେଣୁ ସମସ୍ତେ ଟିକେ ଉପପାଦ୍ୟକୁ ଭଲ ଭାବରେ ଦେଖିଲେ ଯେଉଁ ବି କନସେପଚୁଆଲ କ୍ୱେଶ୍ଚିନ୍ ଆସିଥିବ ତାକୁ ନିଶ୍ଚିତ କରିପାରିବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ମେନ୍ସୁରେସନ୍ରୁ। ଓକେ, ଏବେ ଆମେ ଦେଖିବା ମେନ୍ସୁରେସନ୍। ଆମେ ଜାଣିଛନ୍ତି କେଉଁ ଚାପ୍ଟର ଆସିବ ନା ପ୍ରିଜିମ୍ ଆସିବ, ସିଲିଣ୍ଡର ଆସିବ, କୋନ୍ ଆସିବ। ତାହେଲେ ପ୍ରଥମ କ୍ୱେଶ୍ଚନ୍ ଅଛି ପ୍ରିଜିମ୍ର। ଏକ ପ୍ରିଜିମ୍ ଯାହାର ଭୂମି ଏକ ସୁଷମ ଷଡ଼ଭୁଜ, ବାହୁର ଦୈର୍ଘ୍ୟ 12 ଡେସିମିଟର, ଉଚ୍ଚତା h equal to 12 centimetre ହେଲେ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ? ତାହେଲେ ମୁଁ ଏଠି ଡାଇରେକ୍ଟ ଫର୍ମୁଲା ଡିସ୍କସନ୍ କରିଦେବି, ଫର୍ମୁଲା ୱାଇଜ୍ ଆମେ ଏଠି ଆନ୍ସର୍ କରିପାରିବା। ତାହେଲେ ଆମେ ଜାଣିଛନ୍ତି ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳର ଫର୍ମୁଲା। ତାହେଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳର ଫର୍ମୁଲା ହେଉଛି କ'ଣ? ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା। ତାହେଲେ ଏଠି ହେଉଛି ଗୋଟେ ବାହୁ, ଆମର ପ୍ରିଜିମ୍ର ଭୂମି ହେଉଛି ସୁଷମ ଷଡ଼ଭୁଜ, ତ ତାର ବାହୁର ଦୈର୍ଘ୍ୟ ଆମକୁ ଦେଇଦେଇଛି। ତାହେଲେ ଆମେ ତାର ପରିସୀମା ବାହାର କରିପାରିବା। ତାହେଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଇଯିବ ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା ଏଚ୍। ଏଚ୍ ମଧ୍ୟ ଦେଇଦେଇଛି। ତାହେଲେ ଆମେ ସିମ୍ପଲି ଫର୍ମୁଲା ୟୁଜ୍ କରିକି ବାହାର କରିବା। ତାପରେ କ୍ୱେଶ୍ଚିନ୍, ଗୋଟିଏ ବୃତ୍ତଭୂମିକ ସିଲିଣ୍ଡରର ଭୂମିର ପରିସୀମା 22 ମିଟର ଓ ଉଚ୍ଚତା 3 ମିଟର ହେଲେ ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ବର୍ଗମିଟର? ତାହେଲେ ଏଠି ଆମେ ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳର ଫର୍ମୁଲା ୟୁଜ୍ କରିବା। ତାହେଲେ କ'ଣ ଅଛି ଦେଖ ଫର୍ମୁଲା। ତାହେଲେ ଫର୍ମୁଲା ହେଉଛି 2 ପାଏ ଆର୍ ଏଚ୍। ତାହେଲେ ପାଏର ଭ୍ୟାଲୁ ତ ଆମେ ଜାଣିଛନ୍ତି, ପାଏର ଭ୍ୟାଲୁ ହେଲା ପାଏ ହେଇଯିବ 22/7 ଏବଂ ଭୂମିର ପରିସୀମା ଦେଇଦେଇଛି 22 ମିଟର। ତାମାନେ ଏଠି ଆମକୁ ପାଏର ଭ୍ୟାଲୁ ୟୁଜ୍ କରିବା ଦରକାର ନାହିଁ। 2 ପାଏ ଆର୍ ଦେଇଦେଇଛି 22 ମିଟର ଏବଂ ଉଚ୍ଚତା ଏଚ୍ ଦେଇଦେଇଛି 3 ମିଟର। ତାହେଲେ ଏଠି ଆମର ଆନ୍ସର୍ ହେଇଯିବ 66 ମିଟର ସ୍କୋୟାର ବା ଏଇଟା ହେଉଛି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଓକେ, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦୁଇଟି ସିଲିଣ୍ଡରର ଆୟତନ ସମାନ ଓ ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ √2:1 ହେଲେ ସେମାନଙ୍କର ଉଚ୍ଚତାମାନଙ୍କର ଅନୁପାତ କେତେ?
ତାହେଲେ ପ୍ରଥମ ସିଲିଣ୍ଡରର ଭଲ୍ୟୁମ୍ ବା ଆୟତନ V1 ହେଉଛି ପାଇ R1ର ସ୍କୋୟାର H1 ଏବଂ ଦ୍ୱିତୀୟ ସିଲିଣ୍ଡରର ଆୟତନ V2 ହେଉଛି ପାଇ R2ର ସ୍କୋୟାର H2। ତ ଆମକୁ ପଚାରିଛି ସେମାନଙ୍କର ବ୍ୟାସାର୍ଦ୍ଧର ଅନୁପାତ ଦେଇଦେଇଛି। ବ୍ୟାସାର୍ଦ୍ଧର ଅନୁପାତ ହେଉଛି √2:1। ତ ଆମେ ଏବେ କ'ଣ କରିବା? V1 by V2 କରିବା। ତାହେଲେ V1 by V2 ହେଇଯିବ ପାଇ R1ର square H1 by pi R2 square H2। ତ ଯେଉଁଟାକି ଦେଖ କେତେ ହେଇଯିବ, ଏଠି ଆମର ଆୟତନ ସମାନ, ଆୟତନ ସମାନ ମାନେ ଏଇଟା 1 ହେଇଗଲା। ତାହେଲେ ପାଇ ପାଇ ଏଠି କଟିଗଲା, R1 by R2 ଯେଉଁଟା ଅଛି ହେଇଯିବ √2 ବାଇ 1ର ସ୍କୋୟାର, ଏଠି ଆମର ଇଣ୍ଟୁ H1 by H2 ହେଇଗଲା 1। ତାହେଲେ ଏବେ ଆମେ କ'ଣ କରିବା? ଏବେ ଏଇଟା ହେଇଯିବ 2 by 1 equal to H2 by H1, ଯେଉଁଟାକୁ ଆମେ କରିପାରିବା H1 is to H2 ହେଇଗଲା 1:2 ବା 1। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଅପସନ୍ ବି ହେଲା ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚିନ୍, ଗୋଟିଏ ସିଲିଣ୍ଡରର ଉଚ୍ଚତା 14 ସେଣ୍ଟିମିଟର, ଆୟତନ 224 ପାଇ ଘନ ସେଣ୍ଟିମିଟର ହେଲେ ବ୍ୟାସାର୍ଦ୍ଧ କେତେ ସେଣ୍ଟିମିଟର ହେବ? ତାହେଲେ ଦେଖ, ଏଠି ଆମେ କ'ଣ କରିବା? ସିଲିଣ୍ଡରର ଉଚ୍ଚତା ଏଚ୍ ଦେଇଦେଇଛି, ଏଠି ବ୍ୟାସାର୍ଦ୍ଧ ପଚାରିଛି। ଆମେ ଆୟତନର ଫର୍ମୁଲା ଜାଣିଛନ୍ତି, ଆୟତନ ହେଉଛି ପାଏ ଆର୍ ସ୍କୋୟାର ଏଚ୍। ତ ଆୟତନ ଦେଇଦେଲା 224 ପାଏ ଘନ ସେଣ୍ଟିମିଟର। ତ ଆମେ ପାଏ ପାଏ ଉଭୟ ପଟେ କ୍ୟାନସଲ୍ ହେଇଗଲା, ଆର୍ ସ୍କୋୟାର। ତ ଏଠି ଆମକୁ ବ୍ୟାସାର୍ଦ୍ଧ ପଚାରିଛି, ଆର୍ ସ୍କୋୟାର ହେଇଯିବ କେତେ? 224 ଡିଭାଇଡେଡ଼ ବାଇ 224 ବାଇ 14, 224 ଡିଭାଇଡେଡ଼ ବାଇ 14। ତ ଏବେ ଆମେ କ'ଣ କରିବା? ତାକୁ ଆମେ ଟିକେ ସିମ୍ପ୍ଲିଫାଏ କରିବା। ତ ଦେଖ କେତେ ହେଉଛି, ଆମେ ତାକୁ ସିମ୍ପ୍ଲିଫାଏ କଲେ ଏଠି ଆମେ ତାହେଲେ ଏଠି ଆନ୍ସର୍ ଆମର ଆର୍ ସ୍କୋୟାର ହେଲା 16, ତାହେଲେ ଆର୍ ହେଇଯିବ 4, ତାହେଲେ ବ୍ୟାସାର୍ଦ୍ଧ ବାହାରି ପଡ଼ିଲା 4। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚିନ୍, ଗୋଟିଏ ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଦେଇଛି, ଭୂମିର ବ୍ୟାସାର୍ଦ୍ଧ ଦେଇଦେଇଛି, ଉଚ୍ଚତା ପଚାରିଛି। ତାହେଲେ ଆମେ ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଜାଣିଛନ୍ତି, ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା। ତାହେଲେ ସିଲିଣ୍ଡରର ଭୂମି ହେଉଛି ବୃତ୍ତ, ତାହେଲେ ତାର ପରିସୀମା ହେଇଯିବ 2 pi r, 2 into 22 by 7 into r ହେଲା 21। ତାହେଲେ ଏକୁ ଆମେ ସିମ୍ପ୍ଲିଫାଏ କରିକି ତାର ଭ୍ୟାଲୁ ବାହାର କରିବା। ତାହେଲେ ହେଇଗଲା 132। ତ ଏବେ ଆମେ କ'ଣ କରିବା? ଏବେ ଆମେ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ଦେଇଦେଇଛି, ଉଚ୍ଚତା ପଚାରିଛି। ତାହେଲେ ଉଚ୍ଚତା ହେଇଯିବ 1584 ବାଇ 132। ତାହେଲେ ଦେଖ, ଏଠି ଆନ୍ସର୍ ହେଇଗଲା, ଏଠି 1524 ବାଇ 132 କଲେ ଆନ୍ସର୍ ହେଇଯିବ 12 ସେଣ୍ଟିମିଟର। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ବହୁତ ସହଜ କ୍ୱେଶ୍ଚିନ୍, ସମସ୍ତେ ଭଲ ଭାବରେ କରିପାରିବେ। ତାପରେ କ୍ୱେଶ୍ଚିନ୍, ଦୁଇଟି ଫମ୍ପା ସିଲିଣ୍ଡରର ବହିର୍ବ୍ୟାସାର୍ଦ୍ଧ 7 ସେଣ୍ଟିମିଟର ଓ ଅନ୍ତର୍ବ୍ୟାସାର୍ଦ୍ଧ 5 ମିଟର, 7 ମିଟର ଓ ଅନ୍ତର୍ବ୍ୟାସାର୍ଦ୍ଧ 5 ମିଟର, ଏହାର ଉଚ୍ଚତା 9 ମିଟର ହେଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? ତାହେଲେ ଏଠି ବହିର୍ବ୍ୟାସାର୍ଦ୍ଧ ଆର୍ ଦେଇଦେଲା 7 ମିଟର, ଅନ୍ତର୍ବ୍ୟାସାର୍ଦ୍ଧ ଆର୍ ଦେଇଦେଲା 5 ମିଟର, ଉଚ୍ଚତା ଏଚ୍ ଦେଇଦେଲା 9 ମିଟର, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପଚାରିଛି। ତାହେଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ଫର୍ମୁଲା ହେଉଛି 2 pi r plus r into h plus t। ତ ଆମେ ପ୍ରଥମେ ଟି ବାହାର କରିବା। ଟି ହେଉଛି କ'ଣ? ଆର୍ ମାଇନସ୍ ଆର୍, ଯେଉଁଟାକି ହେଇଯିବ 2 ସେଣ୍ଟିମିଟର। ତ ଏଠି ଆମେ ତା'ର ଭ୍ୟାଲୁ ପୁଟ୍ କରିଦେବା, 2 into 22 by 7 into r plus r, r plus r ହେଇଯିବ କେତେ? 12 meter into h plus t। H plus t, h ଦେଇଦେଇଛି କେତେ? 9 ମିଟର। ଆଉ ଟି କେତେ ବାହାରିଛି? 2 ମିଟର, ହେଲେ 11 ମିଟର। ତ ଏବେ ଆମେ ତାକୁ ସଲ୍ଭ କରିବା। ତାହେଲେ ଦେଖ କେତେ ହେଉଛି ଏଠି, 2 into 22 into 12 meter into 11 meter divided by 7। ତାହେଲେ ଆମେ ଯଦି ଏକୁ ସଲ୍ଭ କରିବା, ବାହାରିବ 829 ବର୍ଗ ମିଟର। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାହେଲେ ଆମେ ଏଇଠି କ'ଣ ଫର୍ମୁଲା ୟୁଜ୍ କଲେ ନା ଆମେ ଏଇଠି ଫମ୍ପା ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ଫର୍ମୁଲା ୟୁଜ୍ କଲେ। ତାପରେ କ୍ୱେଶ୍ଚିନ୍, ଗୋଟିଏ କୋନ୍ର ଆୟତନ 4620 ଘନ ଏକକ, ଭୂମିର ବ୍ୟାସାର୍ଦ୍ଧ 14 ଏକକ ହେଲେ ଉଚ୍ଚତା କେତେ ହେବ? ତାହେଲେ କୋନ୍ର ଭଲ୍ୟୁମ୍ ବା ଆୟତନର ଫର୍ମୁଲା ହେଉଛି pi r square h by 3।
Pi r square h by 3। ତ ପାଏର ଭ୍ୟାଲୁ ତ ଆମେ ଜାଣିଛନ୍ତି 22 ବାଇ 7, ଭଲ୍ୟୁମ୍ ଆମକୁ ଦେଇଦେଇଛି 4620। ତ ଦେଖ, ଏବେ ଆମେ ତାର ଭ୍ୟାଲୁ ପୁଟ୍ କରିଦେବା। ଆର୍ ସ୍କୋୟାର ତାମାନେ 14ର ସ୍କୋୟାର ଇଣ୍ଟୁ ଏଚ୍, ଏଚ୍ ହେଲା ଆମେ ଏଚ୍ ଜଣା ନାହିଁ, ତ ତାକୁ ଏଚ୍ ରଖିବା, ଡିଭାଇଡେଡ଼ ବାଇ 3। ତ ଦେଖ, ଏବେ ଆମେ କ'ଣ କରିପାରିବା? ତ ଏବେ ଆମେ ଏଚ୍ର ଭ୍ୟାଲୁ ବାହାର କରିବା। ସବୁକୁ ଆମେ ଏଚ୍କୁ ଲେଫ୍ଟ ସାଇଡ଼୍ ରଖିବା ଏବଂ ସବୁକୁ ରାଇଟ୍ ସାଇଡ଼୍ରେ ରଖିବା। 4620 into 3 into 7 divided by 22 into 14ର square। ତ ତାକୁ ଆମେ ସଲ୍ଭ କରିବା। ତାହେଲେ ୟାକୁ ଯଦି ଆମେ ସଲ୍ଭ କରିବା, ଆନ୍ସର୍ ହେବ 22.1 ବାଇ 2 ଏକକ। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ଯିବା, ଦେଖି ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, ଟ୍ରିଗୋନୋମେଟ୍ରିର କେଉଁଟି sine 50 degree 45 degree into cos 45 degree plus cos 45 degree into sine 45 ଡିଗ୍ରୀର ମାନ ହେବ? ତାହେଲେ ଏଠି ଆମକୁ ଦେଇଛି କ'ଣ? Sine 45 degree into cos 45 degree plus cos 45 degree into sine 45 degree। ତାହେଲେ ଆମେ ସାଇନ୍ 45 ଡିଗ୍ରୀର ଭ୍ୟାଲୁ ଜାଣିଛନ୍ତି ଏବଂ କସ୍ 45 ଡିଗ୍ରୀର ଭ୍ୟାଲୁ ଜାଣିଛନ୍ତି। ତ ସାଇନ୍ 45 ଡିଗ୍ରୀ ହେଉଛି 1 ବାଇ ରୁଟ୍ 2 ଏବଂ କସ୍ 45 ଡିଗ୍ରୀ ହେଉଛି ମଧ୍ୟ 1 by root 2 into 1 by root 2 plus 1 by root 2 into 1 by root 2। ତ କେତେ ହେଇଗଲା? 1 by 2 plus 1 by 2, ଯେଉଁଟାକି ହେଇଗଲା 1। ତାହେଲେ ଦେଖ, ଆନ୍ସର୍ ହେବ ଅପସନ୍ ବି 1। ତାପରେ କ୍ୱେଶ୍ଚନ୍, କେଉଁଟି ତ୍ରିକୋଣମିତିକ ଅନୁପାତର ମୂଲ୍ୟ ସଂଜ୍ଞାଭୁକ୍ତ ଅଟେ? Tan 90 degree, tan 0 degree, cot 180 degree, cosec 180 degree। ତାହେଲେ କେଉଁଟା କହିଛି ସଂଜ୍ଞାଭୁକ୍ତ ଅଟେ? ତାହେଲେ ସଂଜ୍ଞାଭୁକ୍ତ କେଉଁଟା ହେବ? Tan 0 degree। Next question, କୌଣିକ ଉନ୍ନତିର ପରିମାଣ କେତେ ହେଲେ ଗୋଟିଏ ସ୍ତମ୍ଭର ଉଚ୍ଚତା ଏହାର ଛାଇର ଦୈର୍ଘ୍ୟ ସହ ସମାନ ହେବ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଉ ପୁରା କନସେପଚୁଆଲ କ୍ୱେଶ୍ଚିନ୍, ସମସ୍ତେ କ୍ୱେଶ୍ଚିନ୍ଟିକୁ ଭଲ ଭାବରେ ବୁଝିପାରୁଥିବେ। ତାହେଲେ କୌଣିକ ଉନ୍ନତିର ପରିମାଣ, ତାହେଲେ କୌଣିକ ଉନ୍ନତିର ପରିମାଣଟା କେତେ ହେଲେ ବା ଆଙ୍ଗେଲ ବା ଥିଟାଟା କେତେ ହେଲେ ଗୋଟିଏ ସ୍ତମ୍ଭର ଉଚ୍ଚତା ତାର ଛାଇର ଉଚ୍ଚତା ସହିତ ସମାନ ହେବ? ତାହେଲେ ଯଦି ଆଙ୍ଗେଲଟି ବା କୋଣଟି ବା କୌଣିକ ଉନ୍ନତିର ପରିମାଣ 45 ଡିଗ୍ରୀ ହୁଏ, ତାହେଲେ ସ୍ତମ୍ଭର ଉଚ୍ଚତା ତାର ଛାଇର ଉଚ୍ଚତା ସହିତ ସମାନ ହେବ। ତାହେଲେ ଏଇଠି ଆମର ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କଭର୍ ହେଇଗଲା। ଆଉ ଯେଉଁ ବି କ୍ୱେଶ୍ଚିନ୍, ଦୁଇଟି ତିନିଟି କ୍ୱେଶ୍ଚିନ୍ ରହିଛି, ଯାହାକି ଆମର ସିଲିଣ୍ଡର ଚାପ୍ଟରରୁ ଏବଂ ପ୍ରିଜିମ୍ ଚାପ୍ଟରରୁ ଯେଉଁ କ୍ୱେଶ୍ଚିନ୍ ସେଇ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପଚାରିଛି, ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ପଚାରିଛି। ତେଣୁ ଆମେ ଯେଉଁ ଫର୍ମୁଲା ସବୁ ଡିସ୍କସନ୍ କରିଛନ୍ତି, ଠିକ୍ ସେଇ ଫର୍ମୁଲା ଆମେ ୟୁଜ୍ କରିକି ମଧ୍ୟ ସେଇ କ୍ୱେଶ୍ଚିନ୍କୁ ସଲ୍ଭ କରିପାରିବା। ତାହେଲେ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ, ସମସ୍ତେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଯଦି କାହାର କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟରେ ପଚାରନ୍ତୁ। ତାହେଲେ ଆଜିର କ୍ଲାସ୍କୁ ଏଇଠି ରଖିବା। Thank you.